ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କରୋନାର ଦ୍ୱିତୀୟ ୱେଭ୍ ବେଶ ଚିନ୍ତା ବଢ଼େଇଛି, କାରଣ ଏହାର ସଂକ୍ରମଣ ହାର ଦ୍ରୁତ ବା ସ୍ପିଡ୍ ହାର ଅଧିକ ରହିଛି। କୁହାଯାଉଛି ଯଦି ଆପଣ ଏ ବିଷୟରେ ବା ଲକ୍ଷଣ ବିଷୟରେ ଦ୍ୱିତୀୟ ୱେଭ୍ର ସଚେତନ ହେବେ, ସତର୍କ ରହିବେ, ତାହେଲେ ହୁଏତ ଆମେ କରୋନାକୁ ମାତ ଦେଇପାରିବା ବା ହରାଇ ପାରିବା। ତେଣୁ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି, ସମସ୍ତେ ଭ୍ୟାକ୍ସିନ୍ ନେଉଛନ୍ତି, କିନ୍ତୁ ପର୍ଯ୍ୟାୟ ପରେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ୟା ଭିତରେ କିନ୍ତୁ ଆପଣମାନଙ୍କୁ ଟିକେ ଅଧିକ ସଚେତନ ହେବା ପାଇଁ, ସତର୍କ ହେବା ପାଇଁ କରୋନାର ଲକ୍ଷଣକୁ ବୁଝିବାକୁ ପଡ଼ିବ ବା ଜାଣିବାକୁ ପଡ଼ିବ। କିଛି ସମୟ ପୂର୍ବରୁ ବିଶେଷଜ୍ଞମାନେ ସମସ୍ତେ ମତ ଦେଉଥିଲେ କି ଆପଣଙ୍କୁ ଭୟଭୀତ ହେବାକୁ ପଡ଼ିବ ନାହିଁ ବା ଭୟଭୀତ ହୁଅନ୍ତୁ ନାହିଁ, ଆଦୌ କରୋନାକୁ ଆପଣ ମାତ ଦେଇପାରିବେ, କେବଳ ଟିକେ ସତର୍କ ରହିବେ, ସଚେତନ ରହିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, କାରଣ କରୋନା ଯେତେବେଳେ ଆପଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ବେଳେବେଳେ ଆସିମ୍ପଟୋମାଟିକ୍ ବା ଲକ୍ଷଣ ବିହୀନ ଭାବେ କରୋନା ଚିହ୍ନଟ ହେଉଛନ୍ତି, ଆଉ ମାଇଲ୍ଡ କରୋନା ଯଦି ରହୁଛନ୍ତି ବା କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ମାଇଲ୍ଡ, ତାହେଲେ ଆପଣଙ୍କୁ ସଂଗରୋଧରେ ରହିବାକୁ ପଡ଼ୁଛି, ସେ ପୁଣି ଘରେ ରହିବାକୁ ପଡ଼ୁଛି। ସେହି ସମୟରେ ଆପଣ କରିବେ କ'ଣ, କିଭଳି ଉପଚାର କରିବେ, ଫଳରେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବେ ନାହିଁ ବା ଅନ୍ୟମାନେ ଆପଣଙ୍କ ଦ୍ୱାରା ସଂକ୍ରମିତ ହୋଇପାରିବେ ନାହିଁ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ବଡ଼ କଥା ହେଉଛି ସେତେବେଳେ ଆପଣ ହସ୍ପିଟାଲ ଯାଉଛନ୍ତି ଯେତେବେଳେ ଗୁରୁତର ହୋଇପଡ଼ୁଛନ୍ତି, କଣ୍ଡିସନ ଆପଣଙ୍କର ଗୁରୁତର ରହୁଛି, କିନ୍ତୁ ତା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଅନେକ ସମୟରେ ଆପଣ ଘରେ ରହି ମଧ୍ୟ କରୋନାର ଉପଚାର କରୁଛନ୍ତି ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ। ତେଣୁ ଏହି ସମୟରେ ଆପଣ କରିବେ କ'ଣ, କାରଣ ଯେହେତୁ ଏହି ସଂକ୍ରମଣ ହାର, ଦ୍ୱିତୀୟ ୱେଭ୍ର ସଂକ୍ରମଣ ହାର ଅଧିକ, ସ୍ପିଡ୍ ଅଧିକ, ଜଣଙ୍କଠାରୁ 4ରୁ 5 ଜଣ ସଂକ୍ରମିତ ହେଉଛନ୍ତି। ତେଣୁ ଯେତେବେଳେ ଆପଣ ଘରେ ରହୁଛନ୍ତି, ଉପଚାର କରୁଛନ୍ତି, କିଭଳି ଭାବେ ଆପଣ ସୁସ୍ଥ ହେବେ, ଭୟଭୀତ ହେବେ ନାହିଁ, କାରଣ ବଡ଼ କଥା କୁହାଯାଉଛି କି ଆଦୌ ପ୍ୟାନିକ୍ ହେବେ ନାହିଁ, ସୁସ୍ଥ ରହିବେ, ମେଣ୍ଟାଲି ସୁସ୍ଥ ହୋଇ ରହିବେ ଆଉ ଶାରୀରିକ ଭାବେ ଆପଣ ସୁସ୍ଥ ରହିବେ, ଅନ୍ୟମାନେ ଆପଣଙ୍କ ଦ୍ୱାରା ସଂକ୍ରମିତ ହେବେ ନାହିଁ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ରହିଛି ଏ ସମ୍ପର୍କରେ, କିଭଳି ଆପଣ ଲକ୍ଷଣ ଚିହ୍ନିବେ, କିଭଳି ଆପଣ ଟ୍ରିଟମେଣ୍ଟ କରିବେ ଘରେ ରହି, ଆଉ ଆପଣଙ୍କ ଦ୍ୱାରା ଅନ୍ୟମାନେ କିଭଳି ସଂକ୍ରମିତ ହେବେନି, କେଉଁମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି, ଏସବୁକୁ ନେଇ ଆଲୋଚନା କରିବା। ଆମର ଟପିକ୍ ହେଉଛି ପଜିଟିଭ ହେଇ ସଂଗରୋଧରେ ରହୁଛନ୍ତି କି? ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରଶ୍ନ ରହିଛି ତେବେ ସିଧାସଳଖ ପଚାରନ୍ତୁ। ଆମ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି, ଯେ ଆପଣଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେବେ। ଆମ ସହିତ ଅଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ସଂଗରୋଧ ସମୟରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ଆଉ ସେକେଣ୍ଡ ୱେଭ୍କୁ ନେଇ ଏତେ ଚିନ୍ତା କାହିଁକି ବଢ଼ୁଛି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ବିଶେଷ କାର୍ଯ୍ୟକ୍ରମକୁ। ଡାକ୍ତର ମିଶ୍ର, ଆମେ ଆଲୋଚନା କରୁଛୁ ପ୍ରାୟତଃ ସିମ୍ପଟମ୍କୁ ନେଇ ବା ଲକ୍ଷଣକୁ ନେଇ ଆମେ ସବୁବେଳେ ଆୱାରନେସ୍ କ୍ରିଏଟ୍ କରୁଛୁ ବା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ, ଲୋକମାନେ ଜାଣନ୍ତୁ କ'ଣ ରହିଛି ଲକ୍ଷଣ। କିନ୍ତୁ ଯେଉଁମାନେ ମାଇଲ୍ଡ କରୋନା ଆକ୍ରାନ୍ତିତ ହେଉଛନ୍ତି ବା ଚିହ୍ନଟ ହେଉଛନ୍ତି, ଯେଉଁମାନେ ଆସିମ୍ପଟୋମାଟିକ୍, ଯେଉଁମାନଙ୍କୁ ଘରେ ରହି ଆଇସୋଲେସନରେ ରହି ଟ୍ରିଟମେଣ୍ଟ ପାଇଁ କୁହାଯାଉଛି, ସେମାନଙ୍କ ପାଇଁ ଆମେ ଆଲୋଚନା କରିବା। ସେମାନଙ୍କୁ ପ୍ରଥମେ ଲକ୍ଷଣ, ତା ସହିତ ଟ୍ରିଟମେଣ୍ଟକୁ ବୁଝିବାକୁ ପଡ଼ିବ। କ'ଣ କହିବେ ସେମାନଙ୍କ ପାଇଁ?
ପ୍ରଥମେ ଆମେ ଲକ୍ଷଣଟା କ'ଣ ଅଛି, ଲକ୍ଷଣରେ ୟୁଜୁଆଲି କ'ଣ ଅଛି, ଦେହ ହାତ ଘୋଳା ବିନ୍ଧା, ମୁଣ୍ଡ ବିନ୍ଧିବା, କିଛି ଲୋ ଗ୍ରେଡ୍ ଫିଭର, ସେଟା ପ୍ରାୟ ସମସ୍ତଙ୍କର ଥାଏ। ନହେଲେ କେତେ ଜଣଙ୍କର ନାକ ବନ୍ଦ ରହିବା, ତଣ୍ଟି ବଥା ହେବା, ସେଟା ବି ହେଇପାରେ। ଏଗୁଡ଼ା ସାମାନ୍ୟ ଲକ୍ଷଣ ଭିତରେ ଆମର ଯିବ। ଆଉ କେତେ ଜଣଙ୍କର ଜ୍ୱର ଜମା ନଥାଇପାରେ, କିନ୍ତୁ ଘରେ ଜଣଙ୍କର ପଜିଟିଭ ଆସିଛି, ଆପଣ ଟେଷ୍ଟ କଲେ ସେଟା ପଜିଟିଭ ଆସିଲା, ସେଟା ଆମେ ଆସିମ୍ପଟୋମାଟିକ୍ କେସେସ୍ କହୁ। ସେସବୁ କେସ୍ ଗୁଡ଼ାକର ଆପଣଙ୍କର ଘରେ ରହି ଚିକିତ୍ସା କରିବାଟା ଜରୁରୀ। କିନ୍ତୁ ଯଦି ଆପଣଙ୍କର ବ୍ରିଦିଂ ଡିଫିକଲ୍ଟି ହେଲା, ନିଶ୍ୱାସ ନେବାରେ କଷ୍ଟ ହେଲା, ଆଜିକାଲି ଲୋକ ପଲ୍ସ ଅକ୍ସିମେଟ୍ରି ଘରେ ରଖିଦେଉଛନ୍ତି। ଯଦି ଅକ୍ସିମେଟ୍ରି ଆପଣ ଅକ୍ସିଜେନ୍ ସାଚୁରେସନ୍ କମିଲା 93 କିମ୍ବା ତଳକୁ ଚାଲିଗଲା, ତାହେଲେ ଆପଣଙ୍କର ହସ୍ପିଟାଲାଇଜେସନ୍ ହେବା ଦରକାର, ସେତେବେଳକୁ ଆପଣଙ୍କର ହେଲ୍ପ ଦରକାର। କିନ୍ତୁ ତା ଆଗରୁ ସାମାନ୍ୟ ଯଦି ସିମ୍ପଟମ୍ସ ଅଛି, ଆପଣ ଘରେ ନିଜକୁ ଆଇସୋଲେଟ୍ କରିଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କ ଟେଷ୍ଟଟା କରିଦେବା ଜରୁରୀ। RT-PCRଟା ପ୍ରିଫରେବଲ୍ ଟେଷ୍ଟ ହେଉଛି RT-PCR। RT-PCR କଲେ ଆପଣଙ୍କ 70 to 80% chance କି ଯଦି ରୋଗଟା ଅଛି ଆପଣଙ୍କ ଧରା ପଡ଼ିଯିବ। ଆଉ ପଜିଟିଭ ମାନେ ଆପଣ ନିଶ୍ଚୟ ରୋଗଟା ଅଛି, ତାକୁ ଆମେ ଡାଉଟ୍ କରି ସେକେଣ୍ଡ ଟେଷ୍ଟ କରିବାର ମିନିଂ କିଛି ନାହିଁ।
ଆଜ୍ଞା ଡକ୍ଟର ମିଶ୍ର, କୋଉ କଣ୍ଡିସନରେ ଆମେ ହସ୍ପିଟାଲ ଯିବା, କୋଉ ସମୟରେ ଆଉ କେତେବେଳେ ଘରେ ରହିବା, ଆକୁ ନେଇ ଆଲୋଚନା କରିବା।
ଆଉ ଥରେ ଯଦି ପଜିଟିଭ ଆସିଗଲା, ଆପଣ ନିଜକୁ ତ ଆଇସୋଲେଟ୍ ଆଗରୁ କରିଦେଇଥିବେ ଯେତେବେଳେ ଆପଣ ସିମ୍ପଟମ୍ ଆସିଲା।
ଆମ ସହିତ ଭୁବନେଶ୍ୱରରୁ ଶିବ ଯୋଡ଼ି ହେଇଛନ୍ତି। ଶିବ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି, ଆମ ସହିତ ବିଶେଷଜ୍ଞ ଅଛନ୍ତି।
ହଁ ସାର୍ ନମସ୍କାର। ମୁଁ ସାର୍ 14 ଦିନ ହେଲା କ୍ୱାରେଣ୍ଟାଇନରେ ଅଛି। ଆପଣଙ୍କର ଲାଷ୍ଟ ଡେ ମାନେ 14 ଦିନ ହେଇଗଲା। ମୋର ବର୍ତ୍ତମାନ କିଛି ସିମ୍ପଟମ୍ ନାହିଁ, ତ ମୁଁ ବର୍ତ୍ତମାନ ଟେଷ୍ଟ କରିବି ନା କିଛି କରିବା ଜରୁରୀ ନାହିଁ?
ନମସ୍କାର। ଆଜ୍ଞା।
ଆପଣଙ୍କ ଟେଷ୍ଟ କରିବା ଜରୁରୀ ନାହିଁ। ଗଭର୍ଣ୍ଣମେଣ୍ଟର ଡିସିସନ୍ ଯେ ଆମେ ଆଉଥରେ ଟେଷ୍ଟ କରିବାର କିଛି ଜରୁରୀ ନାହିଁ, କାରଣ ସେଟା ଆପଣ ଯଦି ବି କିଛି ପଜିଟିଭ୍ ଆସିବ, ଡେଡ୍ ଭାଇରସ୍ କିଛି ବଡ଼ିରେ ଥିଲେ ସେ ପଜିଟିଭ୍ ଦେଖେଇପାରେ, ତାର ମାନେ କିଛି ନାହିଁ। ଆପଣଙ୍କର 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା, ବର୍ତ୍ତମାନ ଆପଣ ନର୍ମାଲ ଲୋକ ଭଳିଆ ବ୍ୟବହାର କରିପାରିବେ ଯଦି ଆପଣଙ୍କର କିଛି କୌଣସି ସିମ୍ପଟମ୍ସ ନାହିଁ, ତେଣୁ ଆପଣଙ୍କ ରହିପାରିବେ। ତେଣୁ ତାର ପଜିଟିଭ୍ ଟେଷ୍ଟ ଆଉଥରେ କରିକି, ମାନେ ଆଉଥରେ ଟେଷ୍ଟ କରି ନେଗେଟିଭ୍ ରିପୋର୍ଟ ଜାଣିବା ଆପଣଙ୍କୁ ଜରୁରୀ ଦରକାର ନୁହେଁ।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ମୁଁ କହୁଥିଲି, କେଉଁ କଣ୍ଡିସନରେ ହସ୍ପିଟାଲ ଯିବା ପଡ଼େ ଜଣଙ୍କ ବ୍ୟକ୍ତିଙ୍କୁ, କେଉଁ କଣ୍ଡିସନ, ଆଉ ଯେତେବେଳେ ଘରେ ରୁହନ୍ତି, ଯେମିତି ବର୍ତ୍ତମାନ ଜଣେ କଲର ଫୋନ୍ କରିଥିଲେ କି 14 ଦିନ ହେଇଗଲା, ତାପରେ ସେ କ'ଣ କରିବେ? ଏଇ 14 ଦିନ ଭିତରେ ସେମାନେ କେମିତି ମେଣ୍ଟେନ୍ କରିବେ?
14 ଦିନ ପ୍ରଥମେ ରହିଲା କେଉଁ କଣ୍ଡିସନ ହସ୍ପିଟାଲ ଯିବେ, ସେଟା ଆଗେ ଜାଣି ରହିବା ବହୁତ ଜରୁରୀ। ଯଦି ଆପଣଙ୍କର କୌଣସି, ଆପଣ ଯଦି ପଲ୍ସ ଅକ୍ସିମିଟର ଅଛି, ମୁଁ ଟିକେ ଆଗରୁ କହୁଥିଲି, ଯଦି 93% କିମ୍ବା ତା ତଳକୁ ଚାଲିଗଲା ଅକ୍ସିଜେନେସନ୍, ଆପଣଙ୍କର ହେଲ୍ପ ଦରକାର। ତେଣୁ 93 କିମ୍ବା ତା ତଳକୁ ଅକ୍ସିଜେନ୍ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ହେଲ୍ପ ଦରକାର, ଆପଣ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିବେ ଅଥରିଟିକି। ତେଣୁ ଆପଣ ତା ଦେହରେ କୋଭିଡ଼ ହସ୍ପିଟାଲକୁ ଆପଣଙ୍କୁ ନେବା ପାଇଁ ସେମାନେ ବ୍ୟବସ୍ଥା କରିବେ, କିମ୍ବା ଆପଣ ଯଦି ପ୍ରାଇଭେଟ୍ ହସ୍ପିଟାଲ ସୁବିଧା ଅଛି ସେଠିକି ଆପଣ ଯାଇପାରିବେ। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କର ଦେଖୁଛନ୍ତି ଆପଣଙ୍କର ଜ୍ୱରଟା ଲାଗି ରହିଛି, ଆପଣଙ୍କର 3 ଦିନ, 4 ଦିନ, 5 ଦିନ ହେଇଗଲାଣି ହାଇ ଗ୍ରେଡ୍ ଫିଭର, 6 ଦିନ ହେଇଗଲାଣି ହାଇ ଗ୍ରେଡ୍ ଫିଭର, ସେତେବେଳକୁ ଆପଣ ହେଲ୍ପ ଦରକାର। ସେତେବେଳେ ହୁଏତ ଆପଣଙ୍କୁ ହସ୍ପିଟାଲାଇଜେସନ୍ କରିବାକୁ ଦରକାର ପଡ଼ିପାରେ, କାରଣ ସେତେବେଳକୁ ଆପଣ ଇନଫ୍ଲାମେସନ୍ ଏବଂ ଇନଫ୍ଲାମେସନ୍ ରିଲେଟେଡ୍ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କ ଅକ୍ସିଜେନ୍ ସାଚୁରେସନ୍ ନର୍ମାଲ୍ ଥାଇପାରେ, ସେତେବେଳକୁ ଆମର ଟେଷ୍ଟ କରିକି ଆପଣଙ୍କୁ ଯଦି 6-7 ଦିନ ଜ୍ୱର ଅଧିକା ରହୁଛି, ହାଇ ଗ୍ରେଡ୍ ଫିଭର ରହୁଛି, ତାହେଲେ ଆପଣଙ୍କୁ ହସ୍ପିଟାଲାଇଜେସନ୍ ଦରକାର। ତେଣୁ ଘରେ ଯେଉଁମାନଙ୍କର ଆପଣଙ୍କର ଘରେ କେୟାର ନେବେ, ଧର ଆପଣଙ୍କର ପଲ୍ସ ଅକ୍ସିମିଟର ନାହିଁ ଘରେ, ଆପଣଙ୍କର ନାହିଁ, ସମସ୍ତଙ୍କର ତ ନାହିଁ, ସେଥିରେ ଆପଣଙ୍କର ଯଦି ବ୍ରିଦିଂ ଡିଫିକଲ୍ଟି ହେଲା, ଆପଣ ଯଦି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲେ, ତାହେଲେ ମୋ ମତରେ ଶୀଘ୍ର ଆପଣଙ୍କର ହେଲ୍ପ ଦରକାର। ଆପଣ ଯାଇକି ଦେଖାଦେଖି କରନ୍ତୁ, ଆଟଲିଷ୍ଟ ନହେଲେ ହସ୍ପିଟାଲକୁ ଯାଇକି ସେଠି ନିଜର ଚେକଅପ୍ କରନ୍ତୁ ଯେ ଆପଣଙ୍କର ଅକ୍ସିଜେନ୍ କମ୍ ରହୁଛି କି, ଆପଣଙ୍କ ଏକ୍ସରେ ଟେଷ୍ଟ କରି ଦେଖିବେ କିଛି ଆପଣଙ୍କର ଫାଇଣ୍ଡିଙ୍ଗ ସେମିତି ସିଗ୍ନିଫିକାଣ୍ଟ ଅଛି କି, ତାହେଲେ ହସ୍ପିଟାଲାଇଜେସନଟା ଜରୁରୀ। କାରଣ ଏଥିରେ ଜାଣିଛନ୍ତି ନିମୋନିଆ ହୁଏ, ଲଙ୍ଗସଟା ଆଫେକ୍ଟେଡ୍ ହୁଏ, ସେଟା ସବୁଠୁ କମନ୍ କାରଣ ଇନିସିଆଲି ଯେଉଁମାନେ ଲୋକମାନେ ସିକ୍ ହୁଅନ୍ତି। ତେଣୁ ତାକୁ ଯଦି ଆମେ ଜଗିଦେବା ପ୍ରଥମରୁ, ଯଦି ଅର୍ଲି ଷ୍ଟେଜରେ ଆମେ ତାର ଚିକିତ୍ସା କରିବାର ବ୍ୟବସ୍ଥା କରିଦେବା, ତାହେଲେ ଆଗକୁ କମ୍ପ୍ଲିକେସନ୍ ବେଶୀ ହେବନି ଏବଂ ରିକଭରିର ଚାନ୍ସେସଟା ବହୁତ ଭଲ।
ଓକେ, ଆମ ସହିତ ଭୁବନେଶ୍ୱରରୁ ମଧୁସୂଦନ ଯୋଡ଼ି ହେଇଛନ୍ତି। ମଧୁସୂଦନ, ଆପଣଙ୍କୁ ସ୍ୱାଗତ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ମୁଁ କହିଲି କି ଆଜ୍ଞା, ଜ୍ୱର, ଥଣ୍ଡା, କାଶ ସବୁ ତ ହଉଛି, କରୋନା କିନ୍ତୁ ଭଲ ବି ହେଇଯାଉଛି, ଆଉ କଣ ହଉଛି ଆମେ କି ଜାଣିବା ଆଜ୍ଞା?
ଓକେ ସାର୍, କେମିତି ଡିଫରେନ୍ସିଏଟ୍ କରିବା, କେମିତି ଆମେ ଜାଣିବା ଏ ସାମାନ୍ୟ ଫ୍ଲୁ ଆଉ କରୋନା ଭିତରେ କ'ଣ ଡିଫରେନ୍ସ ରହିଛି ସାର୍?
ଗୋଟେ ଦୁଇଟା ସିମ୍ପଟମ୍ ଟିକେ ଯେଉଁଟା ଫ୍ଲୁରେ ବେଶୀ କମନ୍ ହୁଏ, ଛିଙ୍କ ହେବାଟା, ଆପଣ ରନିଂ ନୋଜ୍, ନାକ କୁଣ୍ଡେଇ ହେବ, ନାକରୁ ପାଣି ବାହାରୁଥିବ, ଛିଙ୍କ ହେଉଥିବ ପ୍ରବଳ, ଏବଂ ସେଗୁଡ଼ା ଟିକେ ବେଶୀ ହୁଏ ଆମର ଫ୍ଲୁରେ ବେଶୀ ହୁଏ। କିନ୍ତୁ ଆପଣଙ୍କ ଡ୍ରାଏ କଫ୍ ଆଉ ଆପଣଙ୍କର ବ୍ରିଦିଂ ଡିଫିକଲ୍ଟି, ଟିକେ ଫିଭର ହାଇ ଗ୍ରେଡ୍, ଏଗୁଡ଼ା ବେଶୀ କମନ୍ ହୁଏ ଆପଣଙ୍କର କରୋନାରେ। ତେଣୁ ସେ ମାଇନର ସିମ୍ପଟମ୍ସ କି କରୋନାରେ ଆପଣ ଡିଫରେନ୍ସିଏଟ୍ କରିବାର ମୋ ମତରେ ଏତେ ଇମ୍ପୋର୍ଟାଣ୍ଟ ଯେତେ ନୁହେଁ, ଯେତିକି ବର୍ତ୍ତମାନ ଏଇ ସମୟରେ ଆପଣ କୌଣସି ଅପର ରେସ୍ପିରେଟରୀ ସିମ୍ପଟମ୍ସ ହେଲା, ଯଦି ବି ଆପଣଙ୍କର ନାଜାଲ କଞ୍ଜେସନ୍ ହେଲା, ଇଭେନ୍ ସ୍ନିଜିଂ ବି ହେଲା, ଥ୍ରୋଟ୍ ପେନ୍ ହେଲା, ଏହି ସମୟରେ ପାଣ୍ଡେମିକ୍ ସମୟରେ ଆପଣ ଯଦି ଟିକେ ଅର୍ଲି କରୋନାର ଟେଷ୍ଟଟା କରେଇଦେବେ, ଯଦି ପଜିଟିଭ୍ ଆସିବେ ଏବଂ ନିଜକୁ ଆଇସୋଲେଟ୍ କରିଦେବେ, ତାହେଲେ ରୋଗର ସ୍ପ୍ରେଡ୍ର ସମ୍ଭାବନାଟା କମିଯିବ।
ସାର୍, ଅନେକ ସମୟରେ ଦେଖାଯାଏ ମାଇଲ୍ଡ ସିମ୍ପଟମ୍ ଯେଉଁମାନଙ୍କର ଥାଏ, ଯେଉଁମାନେ ସଂଗରୋଧରେ ରହିଥାନ୍ତି, ପରବର୍ତ୍ତୀ ସମୟରେ ସାର୍ ସେଇଟା ଆଗ୍ରିଭେଟ୍ ହେଇପାରେ କି? କାରଣ ଜ୍ୱର ଯଦି ନ କମିବ, କାଶ ଯଦି ନ କମୁଛି 3-4 ଡେଜ୍ ପରେ, ଆମକୁ ସାର୍ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ କି?
ହଁ, ଯଦି ଆପଣଙ୍କର ଲମ୍ବା ଲାଗି ରହିଲା, ମୁଁ ଟିକେ ଆଗରୁ କହୁଥିଲି, ଜ୍ୱର ଲମ୍ବା ଲାଗି ରହିଲା, ଆପଣ ଯଦି ବି ଅକ୍ସିଜେନ୍ ସାଚୁରେସନ୍ ଠିକ୍ ଅଛି, ଆପଣ ବ୍ରିଦିଂ ଡିଫିକଲ୍ଟି ତ ଲାଗୁନି, କିନ୍ତୁ ସେତେବେଳେ ଆପଣଙ୍କର ସ୍ପେଶାଲିଷ୍ଟ ୟା କୋଇ ଡାକ୍ତରଙ୍କର ଆପଣଙ୍କ କନସଲଟେସନ୍ ଦରକାର। କିନ୍ତୁ ଏଥିରେ କିଛି ଇନଫ୍ଲାମେଟରୀ ସିଣ୍ଡ୍ରୋମ୍ ହେଇପାରେ, ଆପଣଙ୍କର କ୍ଲଟିଂ ଡିଜର୍ଡର ହେବାର ସମ୍ଭାବନା ଅଛି। ସେଥିରେ ଆମର ଅନ୍ୟ କେତେ ଗୁଡ଼ା ସବୁ ଇନଫ୍ଲାମେଟରୀ ପାରାମିଟର୍ସ ଦେଖାଯାଏ, ତାକୁ ଦେଖିବା କଥା ସେମିତି କିଛି ରହୁଛି କି। ଏବଂ ଯେହେତୁ ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ନ କମିଲେ ବି ଯଦି ଜ୍ୱର ଲାଗି ରହିଛି, ତାହେଲେ ଆମକୁ ଟିକେ ହୁଏତ ହସ୍ପିଟାଲାଇଜ୍ କରି ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଆଜ୍ଞା ସାର୍, କେମିତି ଆମେ ଯେଉଁ ସଂଗରୋଧରେ ରହିବା, ମୁଖ୍ୟତଃ ସାର୍ ଆମର ଆକ୍ଟ କ'ଣ ହେବା ଦରକାର? ଅର୍ଥାତ୍ ମେଡ଼ିସିନ ତ ନେବା ଡକ୍ଟରଙ୍କ ପରାମର୍ଶ ଅନୁସାରେ ବିଶେଷଜ୍ଞ କହିଦେବେ, ତା ଛଡ଼ା ଆଉ କ'ଣ ସବୁ ନିୟମ କଟକଣା ରହିଛି ଯାହାକୁ ଆମେ ମାନିବା ଦରକାର?
ଆପଣ ଯେତେବେଳେ ଆଇସୋଲେସନରେ ରହିବେ, ଗୋଟେ ଯଦି ଆପଣଙ୍କ ଘରେ ସେପାରେଟ୍ ରୁମ୍ ଅଛି ୱିଥ୍ ଆଟାଚ୍ ବାଥରୁମ୍, ତା ଦେହରେ ଆପଣ ନିଜକୁ ରଖିଦେବେ, ସେ ରୁମ୍ରୁ ବାହାରିବେ ନାହିଁ 14 ଦିନ ପର୍ଯ୍ୟନ୍ତ। ସେଟା ହେଉଛି ଆକ୍ଚୁଆଲି ଆଇସୋଲେସନରେ। ଘର ଲୋକଙ୍କ ସହିତ ବି ମିଶିବେ ନାହିଁ। ଯଦି କିଏ କିଛି ଖାଇବାକୁ ଦେଲା, ସେମାନେ କବାଟ ପାଖରେ ରଖିଦେଇକି ଯିବେ, ଆପଣ ତାକୁ ଆଣି ଖାଇଲେ, ତାକୁ ଆପଣ ନିଜ ସେଇ ରୁମ୍ରୁ ସେଇ ବାଥରୁମ୍ ୟୁଜ୍ କରି ସେଇ ରୁମ୍ରୁ ବାହାରିବେ ନାହିଁ। ସେଇଟା ବହୁତ ଜରୁରୀ। କିନ୍ତୁ ଯେମିତି ଘର ଲୋକମାନେ ଆପଣଙ୍କଠୁ ରୋଗଟା ଯେମିତି ତାଙ୍କୁ ନ ଡେଉଁ, ସେଟା ଜରୁରୀ। କିନ୍ତୁ ବାଇଚାନ୍ସ ଯଦି କେତେବେଳେ ଆପଣ କବାଟ ଖୋଲିଲେ, କିଛି କ'ଣ କଲେ, ତାହେଲେ ଆପଣ ଆଟଲିଷ୍ଟ 2ଟା ଲେୟାର ମାସ୍କ ପିନ୍ଧନ୍ତୁ, 2ଟା ସର୍ଜିକାଲ ମାସ୍କ ଯେମିତି ମୁଁ ପିନ୍ଧିଛି ତାକୁ ପିନ୍ଧନ୍ତୁ, ନହେଲେ ଯଦି N95 mask ଅଛି ସେଇଟା ପିନ୍ଧନ୍ତୁ। ସେତିକି ଯଦି ଆପଣ ପିନ୍ଧିବେ, ତାହେଲେ ଆପଣଙ୍କଠୁ ଅନ୍ୟମାନଙ୍କୁ ହେବାର ସମ୍ଭାବନାଟା କମିଯିବ ଟ୍ରାନ୍ସମିସନଟା। ତେଣୁ ସେଟା ଆପଣ ମିନିମମ୍ ଆପଣ ଡୋର୍ ଖୋଲିବାକୁ ଚେଷ୍ଟା କରିବେ, ନହେଲେ ସବୁବେଳେ ସେ ରୁମ୍ ଭିତରେ ରହିବେ, ସେ ଭିତରେ ନିଜକୁ ଆଇସୋଲେଟ୍ କରିଦେବେ। 14 ଦିନ ଟିକେ କଷ୍ଟ, କିନ୍ତୁ ଯଦି ଆପଣ କଷ୍ଟଟା ସମ୍ଭାଳି ଦେବେ, ତାହେଲେ ଘରର ଅନ୍ୟ ଲୋକମାନଙ୍କୁ ଆପଣ ବଞ୍ଚେଇ ଦେଇପାରିବେ ରୋଗର ସଂକ୍ରମଣରୁ।
ଆମ ସହିତ ଆଉ ଜଣେ କଲର ଭୁବନେଶ୍ୱର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହଁ, ମୋର ପ୍ରଶ୍ନ ହେଉଛି, ମୁଁ ଜଣେ ଫାଇଲେରିଆ ପେସେଣ୍ଟ, ବୁଝିଲେ କି, ଏବଂ ଡାଇବେଟିସ୍ ପେସେଣ୍ଟ, ଯାହାକି ମୁଁ ଡାଇବେଟିସ୍ ମେଡିସିନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଏବଂ ଫାଇଲେରିଆ ପେସେଣ୍ଟ ପାଇଁ ମୁଁ ପର ମନ୍ଥଲି ମୁଁ ଗୋଟେ ନେଉଛି ପେନସିଲ୍ ଇଞ୍ଜେକ୍ସନ 12। ଆଚ୍ଛା, ବର୍ତ୍ତମାନ ମୁଁ ଫାର୍ଷ୍ଟ ଡୋଜ୍ ନେଇଯାଇଛି ଏମ୍ସରେ, ସେକେଣ୍ଡ ଡୋଜ୍ଟା ମୋର ଅଛି 29 ତାରିଖରେ।
ଆଜ୍ଞା।
ବର୍ତ୍ତମାନ ମୁଁ କାଲି ନେବି ପେନସିଲ୍ ଇଞ୍ଜେକ୍ସନଟା ଏବଂ 29 ତାରିଖ ଦିନ ମୁଁ ନେଇପାରିବି କି ସେକେଣ୍ଡ ଡୋଜ୍ଟା?
ଓକେ ସାର୍, ସାର୍ କ'ଣ କହିବେ?
ଟିକେ କ୍ୱେଶ୍ଚିନ୍ଟା ଆଉଥରେ ମ୍ୟାଡ଼ାମ୍ ରିପିଟ୍ କରିଦେବେ, ମୁଁ ତାଙ୍କୁ ଶୁଣିପାରିଲିନି।
ସାର୍, ଫାଷ୍ଟ ଡାଇବେଟିକ୍ ଆଉ ଫାଇଲେରିଆ ପେସେଣ୍ଟ, ସେ ଫାଷ୍ଟ ଡୋଜ୍ ନେଇଛନ୍ତି, ଫାଇଲେରିଆ ପାଇଁ ସେ ନେବେ, ସେ ଡୋଜ୍ ନେବେ, ସେ ଦ୍ୱିତୀୟ ଡୋଜ୍ଟା ମଧ୍ୟ ତାପରେ ଅଛି, ତ ପୂର୍ବରୁ ସେ ନେଇପାରିବେ କି, ଇଞ୍ଜେକ୍ସନ୍ ନେଇପାରିବେ କି ଫାଇଲେରିଆ ପାଇଁ, ସେ ପଚାରୁଛନ୍ତି।
ହଁ, ଆପଣ ସେ ଇଞ୍ଜେକ୍ସନ୍ ତ ୟାର କିଛି ସମ୍ପର୍କ ନାହିଁ। ଆପଣ ଯଦି ବି କିଛି ଫାଇଲେରିଆ ପାଇଁ ଇଞ୍ଜେକ୍ସନ୍ ନେଉଛନ୍ତି, ତାକୁ ନେଇପାରିବେ, କାରଣ ତା ସହିତ ୟାର ସମ୍ପର୍କ କିଛି ନାହିଁ। ଯଦି ଭ୍ୟାକ୍ସିନେସନ୍ ଆପଣ ନେଇଛନ୍ତି ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ଟା ଟାଇମ୍ରେ ନେଇଯିବେ, ସେଠି ଫାଇଲେରିଆ ଇଞ୍ଜେକ୍ସନ୍ ସହିତ ତାର କିଛି ସମ୍ପର୍କ ନାହିଁ, ନା କିଛି କଣ୍ଟ୍ରାଇଣ୍ଡିକେସନ୍ ଅଛି ଯେ ଆପଣ ସେ ଭ୍ୟାକ୍ସିନ୍ଟା ନେଇପାରିବେ ନାହିଁ।
ଓକେ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ରଙ୍ଗାଧର ଅଛନ୍ତି। ରଙ୍ଗାଧର କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
କ'ଣ କହିଲେ?
ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋର ଇଏ ଅଛି ଯେଉଁ ଫାଷ୍ଟ ଡୋଜ୍ କୋଭିସିଲ୍ଡ ନେଲା ପରେ ଯଦି ଆମେ 56 ଦିନ ଭିତରେ ନେଇ ନ ପାରୁଛୁ ସେକେଣ୍ଡ ଡୋଜ୍, ତାହେଲେ କ'ଣ ଅସୁବିଧା, କ'ଣ କରାଯିବ?
ଓକେ ସାର୍, ମାନେ ଇନ୍ ବିଟୱିନ୍ ଯେଉଁ ଟାଇମ୍ ଅଛି ସାର୍, ଟାଇମିଂ ଅଛି, ଯେ ସିଡ୍ୟୁଲ୍ ଟାଇମ୍ ଭିତରେ ନ ନେଇ ପାରୁଛନ୍ତି, କିଛି ଅସୁବିଧା ଅଛି କି?
ନାଇଁ, ଆପଣ ଯଦି ଆଜ୍ଞା କୋଭିସିଲ୍ଡ ନେଇଛନ୍ତି ଫାର୍ଷ୍ଟଟା, ସେକେଣ୍ଡଟା ଆପଣ 3 ମାସ ଭିତରେ ନେଲେ ଚଳିବ ଏବଂ ଆପଣ ଯେତେ ଡିଲେ କରିବେ ସେତେ ଭଲ। ଆପଣ ତା ଇଫିକେସି ବେଟର୍ ଆପଣ ଯଦି ପାଖାପାଖି 3 ମାସ ବେଳକୁ ନେବେ ରାଦର ଦାନ୍ ତା ଆଗରୁ ନେବେ। ଆମର ଗଭର୍ଣ୍ଣମେଣ୍ଟର ଡିସିସନ୍ ହେଇଛି 6 ଟୁ 8 ୱିକ୍ସ ଭିତରେ ଦେବା ପାଇଁ, କିନ୍ତୁ ଯଦି ବି ଆପଣ କୌଣସି କାରଣରୁ 8 ୱିକ୍ସ ଭିତରେ ନ ନେଇପାରିଲେ, ଆପଣ 12 ୱିକ୍ସ ଭିତରେ ନେଇଯିବେ। ରେଷ୍ଟ ଆସିଓର୍ଡ ଯେ ଆପଣ ଇଫିକେସି ତା ଅପେକ୍ଷା ବେଟର୍ ହେବ, କମ୍ ହେବ ନାହିଁ।
ସାର୍, ଆଉ ଗୋଟେ କଥା, ସଂଗରୋଧରେ ଯେଉଁମାନେ ରହୁଛନ୍ତି ତାଙ୍କୁ ନେଇ ତ ଆଲୋଚନା କରୁଛୁ, କିନ୍ତୁ ସପୋଜ ଯେଉଁମାନେ ବାହାରକୁ ଆସୁଛନ୍ତି, ଯଦି କିଛି ସିମ୍ପଟମ୍ସ ସେମାନେ ଅନୁଭବ କରୁଛନ୍ତି, ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ପରୀକ୍ଷା କରିନାହାନ୍ତି, ସେମାନେ ଯଦି ମୁଁ ଚାହୁଁଛନ୍ତି ଫ୍ୟାମିଲି ଲୋକଙ୍କଠୁ ଦୂରେଇ ରହିବେ, ସାର୍ ଟାଇମ୍ ପିରିୟଡ଼ କେତେ ଦିନ, ଅର୍ଥାତ୍ ସେ ଭାଇରସଟା ଆମ ବଡ଼ିରେ ରହିବ?
ଆଜ୍ଞା, ଯାହା ବି ହେଲେ 14 ଦିନ ଗୋଟେ ରଖନ୍ତୁ ମିନିମମ୍ ଗୋଟେ ଆପଣଙ୍କ ଡ୍ୟୁରେସନ୍, ଯେଉଁଥିରେ କି ଆପଣ ଯଦି ନିଜକୁ ଆଇସୋଲେଟ୍ କରିଦେଲେ, ତାହେଲେ ଆପଣଙ୍କଠୁ ଅନ୍ୟ କାହାକୁ ସ୍ପ୍ରେଡ୍ ହେବାର ସମ୍ଭାବନାଟା ଭର୍ଚୁଆଲି ରହିବ ନାହିଁ। ତେଣୁ 14 ଡେଜ୍ ଗୋଟେ ଟାଇମ୍ ଲିମିଟ୍ ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛି। ସେଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆପଣ ଦେଖିବେ 14 ଡେଜ୍ ସେମାନେ ଗୋଟେ ରଖିଛନ୍ତି। ତାହେଲେ ସେଟାରେ ତା ଭିତରେ ଭାଇରସ୍ ଆପଣଙ୍କ ଭିତରେ ଯଦି ଥିବ, ଆଇଦର ସିମ୍ପଟମ୍ସ ହେଇକି ଆପଣଙ୍କୁ ଆଫେକ୍ଟ କରିଥିବ, ନହେଲେ ସେ ଭିତରେ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ସେ ଭାଇରସକୁ ମାରି ଦେଇଥିବ, ଆପଣ ସେ ରୋଗରୁ ବାହାରି ଯାଇଥିବେ। ତେଣୁ 14 ଡେଜ୍ ଗୋଟେ ଆଡିକୁଏଟ୍ ଟାଇମ୍ ଏବଂ 14 ଡେଜ୍ଟାକୁ ହିଁ ପାଳନ କରନ୍ତୁ, 14 ଡେଜ୍ଟାକୁ ଆପଣ ଜଗିକି ରଖନ୍ତୁ।
ଓକେ ସାର୍, ଯେଉଁମାନେ ଆଇସୋଲେସନ୍ ରହିଥାନ୍ତି, ପ୍ରାୟ ଦେଖାଯାଏ ମେଣ୍ଟାଲି ଟିକେ ଇଲ୍ ଅନୁଭବ କରିଥାନ୍ତି, ମେଣ୍ଟାଲି କିଭଳି ସୁସ୍ଥ ରହିବେ? ତା ଛଡ଼ା ସାର୍, ଯେଉଁ ଭିଟାମିନ୍ ଦିଆଯାଇଥାଏ, A to Z vitamin, ତାକୁ ଖାଇବା ଜରୁରୀ କି ନୁହେଁ? ଆଉ ବଡ଼ କଥା ହେଲା ସାର୍, କିଭଳି ଭାବେ ସେମାନେ ନିଜର ଇମ୍ୟୁନ୍ ପାୱାରକୁ ଷ୍ଟ୍ରଙ୍ଗ କରିବେ, କ'ଣ କରିବେ ସାର୍ ସେଇ ସମୟରେ?
ଆମେ ଭିଟାମିନ୍ କି ଯିବା, ମୁଁ କହିବି A to Z ନିଅନ୍ତୁନି, ବରଂ ଭିଟାମିନ୍ ସି ନିଅନ୍ତୁ। ଭିଟାମିନ୍ ସିଟା ଇମ୍ୟୁନ୍ ମଡୁଲେସନ୍ କରାଏ, ଇମ୍ୟୁନ୍ ପାୱାର ବଢ଼େଇବ। ଭିଟାମିନ୍ ସି ଯଦି 500 ମିଲିଗ୍ରାମ ଚ୍ୟୁଏବଲ୍ ଟ୍ୟାବଲେଟ୍ ଗୁଡ଼ା ଅଛି, ତାକୁ 2ଟା ଲେଖେ ନିଅନ୍ତୁ।
ଜିଙ୍କ 50 ମିଲିଗ୍ରାମ ଗୋଟେ ଲେଖେ ନିଅନ୍ତୁ, କାରଣ ଦେଖାହେଇଛି ଜିଙ୍କ ଯଦି ଆପଣଙ୍କ ବଡ଼ିରେ ଆପଣ ରେଗୁଲାରଲି ଜିଙ୍କ ନିଅନ୍ତି, ହୁଏତ ଆପଣଙ୍କ ଇମ୍ୟୁନ୍ ପାୱାର ବଢ଼ିବ ଏବଂ ଏ ରୋଗ ଏଗେନଷ୍ଟରେ ଆପଣ ଟିକେ ପ୍ରୋଟେକ୍ସନ୍ ମିଳିପାରେ। ତୃତୀୟଟା ହେଲା ଭିଟାମିନ୍ ଡି। ଯଦି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ଅଛି, ତାହେଲେ କିଛି ଆସିଛି ଯେ ଆପଣ ଯଦି ଭିଟାମିନ୍ ଡି ରେଗୁଲାରଲି ନେବେ, ଆମେ ଜାଣିଛନ୍ତି ଗୋଟେ 60,000ର ଭିଟାମିନ୍ D3 ମିଳେ। ଯଦି ଆପଣ ଭିଟାମିନ୍ ଡେଫିସିଏନ୍ସି ଅଛି, ତାହେଲେ 60,000ର ଭିଟାମିନ୍ ଡିଟା ଡାକ୍ତରଙ୍କୁ ପଚାରି ନେବେ। ସେଟା ୟୁଜୁଆଲି ୱିକଲି ୱାନ୍ସ 8 ୱିକ୍ ଦିଆଯାଏ, ତାପରେ ମନ୍ଥଲି ୱାନ୍ସ। ସେଟା ଯଦି ଆପଣ ନେଉଛନ୍ତି କିମ୍ବା ଯଦି ଆପଣ ଭିଟାମିନ୍ ଡି ଡେଫିସିଏନ୍ସି ବାହାରିଛି, ତାହେଲେ ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ଡାକ୍ତରଙ୍କୁ ପଚାରିକି ନେବେ। ଭିଟାମିନ୍ ଭିତରେ ଏତିକି ନେବେ, ଭିଟାମିନ୍ ସି ନେବେ, ଭିଟାମିନ୍ ଡି ଡେଫିସିଏନ୍ସି ଥିଲେ ନେବେ ଏବଂ ଜିଙ୍କ ନେବେ। ଏ ଟୁ ଜେଡ୍ ହେରିକା କିଛି ଦରକାର ନାହିଁ।
ସାର୍, ଏସବୁ ମେଡିସିନ
ବାକି ରହିଲା ଆପଣଙ୍କ ଇମ୍ୟୁନ୍ ପାୱାର ବଢ଼ାଇବା ପାଇଁ ଆପଣଙ୍କର ଖାଦ୍ୟଟା ସନ୍ତୁଳିତ ହେବା ଦରକାର।
ଓକେ ସାର୍, ଏସବୁ ଯେଉଁ ମେଡିସିନ ଆପଣ କହିଲେ, ଯିଏ ସଂଗରୋଧରେ ରହୁଛି, ଆଇସୋଲେସନରେ ରହୁଛି, କେବଳ ସେଇ ବ୍ୟକ୍ତି ନେଇପାରିବ ନା ଅନ୍ୟମାନେ ମଧ୍ୟ ନେଇପାରିବେ? ଜଣେ ସୁସ୍ଥ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସମୟରେ ଯେହେତୁ କରୋନା ଆଟାକ୍ କରୁଛି, ଡର ରହୁଛି, ଲୋକ ପ୍ୟାନିକ୍ ହେଉଛନ୍ତି, ତେଣୁ ସୁଷମ ଖାଦ୍ୟ ସହିତ ଗୋଟେ ଭଲ ମଣିଷ ଯାହାକୁ କରୋନା ହେଇନି, ସେ ମଧ୍ୟ ଭିଟାମିନ୍ ନେଇପାରିବ କି, ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ସ?
ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ କଥା ମୁଁ ମ୍ୟାଡ଼ାମ୍ କହିଲିନି, ସେଟା ଦରକାର ନାହିଁ। ଆମର କହିଲେ ଭିଟାମିନ୍ ଡିର ଯଦି ଆପଣଙ୍କର ଡେଫିସିଏନ୍ସି ଅଛି, ତାହେଲେ ତାକୁ ରେଗୁଲାରଲି ନିଅନ୍ତୁ। ସମସ୍ତେ ନେବା କଥା, ମୋର ଅଛି, ମୋର ବି ନେବା କଥା। କାରଣ ଷ୍ଟଡି ଦେଖେଇଛି, ମଲ୍ଟିପୁଲ୍ ଷ୍ଟଡି ଦେଖେଇଛି, ଯଦି ଆମ ଭିଟାମିନ୍ ଡିର ଲେବୁଲ୍ ଆପଣଙ୍କ ଦେହରେ ସଫିସିଏଣ୍ଟ ଅଛି, ତାହେଲେ ରୋଗର ସିଭିଅରିଟିଟା, ସିରିୟସନେସଟା କମିଯାଉଛି। ତେଣୁ ଏଇଟା ଆପଣଙ୍କ କିଛି ରୋଗ ପ୍ରତିରୋଧକ ଶକ୍ତି ଦେବ। ତେଣୁ ଭିଟାମିନ୍ ଡି ଯଦି ଆପଣ ଡେଫିସିଏନ୍ସି ଅଛି, ରେଗୁଲାରଲି ଖାଇବେ। ୱେଦର ଆପଣଙ୍କର ସଂଗରୋଧରେ ଅଛନ୍ତି ନାହାନ୍ତି, ଆପଣଙ୍କର କିଛି ରୋଗ ନାହିଁ, କିଛି ସିମ୍ପଟମ୍ ନାହିଁ, ତାକୁ କଣ୍ଟିନ୍ୟୁ କରିବେ ଭିଟାମିନ୍ ଡିଟା। ବାକି ରହିଲା ଭିଟାମିନ୍ ସି ଆଉ ଜିଙ୍କ, ସେଟା କେବଳ ରେକମେଣ୍ଡେଡ଼ ଯଦି ଆପଣଙ୍କର ଲାଗିଲା ସସ୍ପେକ୍ଟେଡ଼ କେସ୍ରେ, ଆପଣ ଟିକେ ସେଇ ସମୟରେ ଟେମ୍ପୋରାରୀ ଇମ୍ୟୁନିଟି ବଢ଼ିବା ପାଇଁ। ରେଗୁଲାରଲି ତାକୁ ଖାଇବାର ମୋ ମତରେ ଜଷ୍ଟିଫିକେସନ୍ ବେଶୀ କିଛି ନାହିଁ। ମଝିରେ ମନେ ଥିବ, ଭିଟାମିନ୍ ସି ଆଉ ଜିଙ୍କ ବଜାରରୁ ମିଳିଲାନି, ସମସ୍ତେ ବିକଳ ହେଇକି ନେଇ ଖାଇଲେ, ସେଟା ଦରକାର ନାହିଁ। ଆପଣ ଯଦି କିଛି ପ୍ରୋବ୍ଲେମ୍ ଅଛି କି ଆପଣ ଲାଗିଲା ଆପଣଙ୍କ ରୋଗ କଣ୍ଟାକ୍ଟ ହେବାକୁ ଯାଉଛି କି ଆପଣଙ୍କ ଫ୍ୟାମିଲିରେ କିଏ ମେମ୍ବର୍ସ ଅଛନ୍ତି, ତାହେଲେ ସେଇ ସମୟରେ ଟେମ୍ପୋରାରିଲି ସେ ଡ୍ରଗ୍ସ ଗୁଡ଼ା ନେବେ। କିନ୍ତୁ ଭିଟାମିନ୍ ଡିଟା ଆପଣଙ୍କ ଯଦି ଡେଫିସିଏନ୍ସି ଅଛି, ସେଟା ସବୁବେଳେ ପାଇଁ କଣ୍ଟିନ୍ୟୁ କରିବେ।
ସାର୍, ଆଉ ଗୋଟେ କଥା, ଯେଉଁମାନେ ସଂଗରୋଧରେ ରହୁଛନ୍ତି, ଆଇସୋଲେସନରେ ଅଛନ୍ତି ସାର୍, ଗୋଟେ ମନରେ ଚିନ୍ତା ରହିଥାଏ, ଭୟ ରହିଥାଏ, କିନ୍ତୁ ଆଉ ଭିତରେ ଗୋଟେ ଅକ୍ସିଜେନର ଲେବୁଲ କମିଯିବାର ଡର ମଧ୍ୟ ରହୁଛି। ସାର୍, ଯଦି ଅକ୍ସିଜେନର ଲେବୁଲ କମିଯାଉଛି, ଘରୋଇ ଉପଚାର ଆମେ କରିପାରିବେ କି? ଯେମିତି କୁହାଯାଉଛି କି ମୁହଁ ମାଡ଼ି ଶୁଅନ୍ତୁ, ଅଧଘଣ୍ଟା ଶୁଅନ୍ତୁ, ଆପଣଙ୍କ ଅକ୍ସିଜେନ ଲେବୁଲ ବଢ଼ିଯିବ। ଏଇଟା ସାର୍ କେତେ ଦୂର ସତ? ଆଉ ପଛରେ କ'ଣ ସତ୍ୟାସତ୍ୟ ରହିଛି ସାର୍?
ନିଶ୍ଚୟ। ଆପଣ ଯଦି ଆକ୍ଚୁଆଲି କ'ଣ ହୁଏ, ଆମେ ଯେତେବେଳେ ଚିତ୍ ହେଇକି ଶୋଉ, ୟୁଜୁଆଲି ଯେଉଁ ଚିତ୍ ହେଇକି ଶୋଉ, ସେଥିରେ କ'ଣ କି ଲଙ୍ଗସର ଏୟାରଟା ଜାଣିଛନ୍ତି ସବୁବେଳେ ଉପର ମୁହଁ ରହେ। ତେଣୁ ସେମାନେ ଲଙ୍ଗସର କିଛି ପଛପଟ ପୋର୍ସନ୍, ଯେଉଁଟା ପୋଷ୍ଟିରିୟର ପାର୍ଟ କହୁଛୁ, ସେଟାକୁ ଭେଣ୍ଟିଲେସନ୍ ମାନେ ସେଟା ମାନେ ତାକୁ ଦେଖୁ ଏୟାର ଏଣ୍ଟ୍ରି ହୁଏନି। ତେଣୁ ସେଇ ଜାଗା ଗୁଡ଼ାକରେ ଲଙ୍ଗସଟା ଅନୟୁଟିଲାଇଜ୍ ରହିଯାଏ। କିନ୍ତୁ ମୋମେଣ୍ଟ ଆପଣ ମୁହଁ ମାଡ଼ିକି ଶୋଇବେ, ମାନେ ପେଟ ମାଡ଼ିକି ଶୋଇବେ, ସେଥିରେ କ'ଣ ହେବ, ସେଇ ଲଙ୍ଗସ ଗୁଡ଼ା କାମ କରିବା ଆରମ୍ଭ କରିବ। ତେଣୁ ଆପଣଙ୍କ ଅକ୍ସିଜେନେସନ୍ ଇମ୍ପ୍ରୁଭ୍ କରିବ। ଇନଫ୍ୟାକ୍ଟ କୋଭିଡ-19 ପେସେଣ୍ଟମାନଙ୍କର ଯେଉଁମାନଙ୍କ ଅକ୍ସିଜେନ୍ କମିଯାଉଛି, ତେଣୁ ତାଙ୍କୁ ପ୍ରୋନ୍ ପୋଜିସନିଂରେ ରଖାହେଉଛି, ସେଟା ପ୍ରୋନ୍ ପୋଜିସନ୍ କହନ୍ତି। ତାଙ୍କୁ ପେଟ ମାଡ଼ି ଶୋଇ ଦିଆହେଉଛି ମଝିରେ ମଝିରେ, ସୋ that ତାଙ୍କର ଅକ୍ସିଜେନେସନ୍ ଇମ୍ପ୍ରୁଭ୍ କରିବ। ତେଣୁ ସେଇଟା ଗୋଟେ କି ସେଟା ଆପଣଙ୍କର ଅକ୍ସିଜେନେସନ୍ ଇମ୍ପ୍ରୁଭ୍ କରିବ। ଯଦି ଆପଣଙ୍କର ଅକ୍ସିଜେନ୍ କମ୍ ଅଛି, ଆପଣ କେଉଁଠି ହସ୍ପିଟାଲରେ ବେଡ୍ ପାଉନାହାନ୍ତି, ଟେମ୍ପୋରାରଲି ଆପଣ କିଛି ସମୟ ବିତେଇବାକୁ ଚାହୁଁଛନ୍ତି, ସେଟା କରିପାରିବେ। କିନ୍ତୁ ମୋର ସଜେସନ୍ ରହିଲା, ଯଦି ଆପଣଙ୍କ ବ୍ରିଦିଂ ଡିଫିକଲ୍ଟି ଅଛି, ପର୍ଟିକୁଲାରଲି ଆପଣ ମାନିଫେଷ୍ଟ କରି ଆପଣ ଯଦି ଟିକେ ଚାଲିବେ, ଟିକେ 6 ମିନିଟ୍ସ ୱାକ୍ ଯେଉଁଟା ଗୋଟେ ଟେଷ୍ଟ, ଆପଣ ଯଦି 6 ମିନିଟ୍ସ ୱାକ୍ ଦେଖିଲେ ଅକ୍ସିଜେନ୍ ଯଦି ଆପଣ ଅକ୍ସିମେଟ୍ରି ଅଛି, ଯଦି ସେଥିରେ ଆପଣଙ୍କ 5% ଡ୍ରପ୍ ହେଇଗଲା ଅକ୍ସିଜେନ୍ ସାଚୁରେସନ୍, ତାହେଲେ ଆପଣ ଜାଣିବେ ଯେ ଆପଣ ପ୍ରୋବ୍ଲେମରେ ଅଛନ୍ତି, ଡାକ୍ତରଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବେ। ଯଦି ଆପଣ ସେସବୁ 6 ମିନିଟ୍ସ ୱାକ୍ କରିବାର କାପାସିଟି ବି ଆପଣଙ୍କର ନାହିଁ କି ସେଟା ଆପଣଙ୍କର ଧରନ୍ତୁ ଆପଣ ପଲ୍ସ ଅକ୍ସିମିଟର ଘରେ ନାହିଁ, ଆପଣ ଯଦି ବ୍ରିଦିଂ ଡିଫିକଲ୍ଟି ଟିକେ ବି ଲାଗୁଛି ଆଉ ଯଦି ସେଟା ଟିକେ ଚାଲିଲେ ବଢ଼ିଯାଉଛି, ତାହେଲେ ମୁଁ କହିବି ଆପଣ ଡାକ୍ତରଙ୍କ ପରାମର୍ଶ ନେବେ।
ସାର୍, ବର୍ତ୍ତମାନ ସମୟରେ ଆପଣମାନେ ଅନେକ ସଜେସନ୍ ଦେଉଛନ୍ତି, ନୂଆ ନୂଆ ସଜେସନ୍ ମଧ୍ୟ ସାମ୍ନାକୁ ଆସୁଛି। ଯିଏ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ମାଇଲ୍ଡ ସଂଗରୋଧରେ ଅଛନ୍ତି, ସେମାନଙ୍କ କଥା କୁହନ୍ତୁ ବା ଜଣେ ସାଧାରଣ ବ୍ୟକ୍ତି ଯାହାକୁ କରୋନା ହୋଇନି, ସେମାନେ ନିୟମିତ ଗୋଟେ ବ୍ୟାୟାମ, ହାଲକା ବ୍ୟାୟାମ କରିବା ଉଚିତ କି? କାରଣ କୁହାଯାଉଛି ଅନୁଲୋମ ବିଲୋମ କରନ୍ତୁ ବା କିଛି ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଡିପ୍ ବ୍ରିଥ୍ ଏକ୍ସରସାଇଜ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଏସବୁ ଆମକୁ କରୋନା ଠାରୁ ଦୂରେଇ ରଖିବ। ସାର୍, ଆକୁ ନେଇ କଥା ହେବା, ମୁଁ ଆପଣଙ୍କ ସଜେସନ୍ ନେବି, ବଟ୍ ଜୟନ୍ତ ଅଛନ୍ତି ଭୁବନେଶ୍ୱରରୁ, ଜଣେ କଲର ଯୋଡ଼ି ହେଇଛନ୍ତି। ଜୟନ୍ତ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ନମସ୍କାର। ମୁଁ ଆକ୍ଚୁଆଲି ଏହା ପଚାରିବାକୁ ଚାହୁଁଥିଲି ଯେ ମୁଁ ଆମ ଘରେ ରହୁଛି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଯଦି କେହି ସିମ୍ପଟୋମେଟିକ ପିଲା ରହୁଛନ୍ତି ଘରେ, ଛୋଟ ପିଲା ଅଛନ୍ତି ଘରେ, ସେ ଯଦି ବଡ ଲୋକ କେହି ତାକୁ ଥଣ୍ଡା ହେଲା, ଜ୍ୱର ହେଲା, ସମଥିଙ୍ଗ ସିମ୍ପଟମ ଆସୁଛି, ଛୋଟ ପିଲାଙ୍କ ପାଇଁ କଣ ପ୍ରିକସନ ନିଆହବ? ଯେମିତି 3 ବର୍ଷ, 7 ବର୍ଷ, 8 ବର୍ଷ ପିଲା ରହୁଛନ୍ତି, ତାଙ୍କ ପାଇଁ ଆମେ କଣ ପ୍ରିକସନ ନେବା ସାର୍?
ଓକେ ସାର୍, କ'ଣ କହିବେ?
ପ୍ରଥମେ ହେଲା, ଆପଣ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର କିଛି ଅସୁବିଧା ହେଇଛି, ଆପଣଙ୍କ ଯଦି କିଛି କମ୍ପ୍ଲେନ୍ ଆରମ୍ଭ, ଆପଣ ନିଜର ଟେଷ୍ଟ କରିବେ, ଘରେ ମାସ୍କ ପିନ୍ଧିବେ, ଘରେ ଡବଲ ମାସ୍କ ପିନ୍ଧିବେ, କାରଣ ଛୋଟ ପିଲାଙ୍କୁ ମାସ୍କ ପିନ୍ଧି ରଖିବା ବଡ଼ କଷ୍ଟ, ସେମାନେ ମାନିବେ ନାହିଁ। କିନ୍ତୁ ଆପଣ ଆଜି ଆଡଲ୍ଟ, ଆପଣ ରେସ୍ପନ୍ସିବଲ୍ ଲୋକ, ଆପଣ ଯଦି କିଛି ବି ଡାଉଟ୍ ହେଲା, ଆପଣ ଲାଗିଲା ବାହାରୁ ଆପଣ ଯାଇଛନ୍ତି, ଆପଣଙ୍କୁ ହୁଏତ ହେବାର ସମ୍ଭାବନା ଅଛି, ତାହେଲେ ପ୍ଲିଜ୍ ଘରେ ଡବଲ ମାସ୍କ ପିନ୍ଧନ୍ତୁ ଯେତେବେଳେ ଆପଣ ପିଲାମାନଙ୍କ ପାଖରେ ରହୁଛନ୍ତି। ନହେଲେ ନିଜକୁ ଗୋଟେ ଘରେ ସେଗ୍ରିଗେଟ୍ କରିଦିଅନ୍ତୁ ଯେଉଁଥିରେ ପିଲାମାନେ ଆପଣଙ୍କ ସଂସ୍ପର୍ଶରେ ଆସିବେନି। ବିନା ମାସ୍କରେ ପିଲାମାନଙ୍କ ପାଖକୁ ଯିବେନି, ତାଙ୍କୁ ପ୍ରୋଟେକ୍ସନ୍ ସେଇଟା ସବୁଠୁ ଭଲ ଉପାୟ, ସବୁଠୁ ସହଜ ଉପାୟ। ଯଦି ଆପଣ ପିଲାମାନଙ୍କ ସଂସ୍ପର୍ଶରେ ଡାଇରେକ୍ଟ ଆସିବେନି, ଆସିଲେ ବି ଆପଣ ରେଗୁଲାରଲି ଯଦି ତାଙ୍କୁ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରିବେ, ଯେଉଁଟା ଆମେ ସୋସିଆଲ ଡିଷ୍ଟାନ୍ସିଂ କହୁ, ଡବଲ ଲେୟାର ମାସ୍କ ପିନ୍ଧିବେ ଏବଂ ଘରର ଝରକା ଗୁଡ଼ା ଯଦି ଖୋଲା ରଖିବେ, ଘରର ଭେଣ୍ଟିଲେସନ୍ ଯଦି ଭଲ ରହିବ, ଏୟାର କଣ୍ଡିସନ୍ ନ ଚାଲିକି ଯଦି ସେଇ ସିଚୁଏସନ୍ ଘରର ଯଦି ପବନ ଘର ଯାତାୟାତ ଘର ଭିତରେ କରୁଥିବ, ତାହେଲେ ଏଇ ରୋଗର ସମ୍ଭାବନାଟା ଘର ଭିତରେ ହେବାର ସମ୍ଭାବନାଟା ବହୁତ କମ୍। ଯଦି କିନ୍ତୁ କ୍ଲୋଜ୍ ରୁମ୍ ଭିତରେ ଆପଣ ଏସବୁ ନ ମାନିବେ, ତାହେଲେ ଆପଣଙ୍କ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେବାର ସମ୍ଭାବନା, ଯେଉଁଟାକି ଏଇ ୱେଭ୍ରେ ଦେଖାହେଉଛି, ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି।
ଓକେ ସାର୍, ସେଇ ମତାମତ ନେବି, ଆପଣଙ୍କ ଗୋଟେ ମେସେଜ ମଧ୍ୟ ନେବି, କିଭଳି ଭାବେ ଆମ ଡେ ସିଡ୍ୟୁଲ୍ କ'ଣ ହେବା ଦରକାର ସାର୍? ଯେମିତି ଆପଣ କହୁଛନ୍ତି ଏଥର ସେକେଣ୍ଡ ୱେଭ୍ରେ ଡର ବଢ଼ୁଛି, କ'ଣ କହିବେ ମେସେଜ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଶୁଭ୍ରାଂଶୁ କିନ୍ତୁ ଯୋଡ଼ି ଯାଇଛନ୍ତି ବାଲେଶ୍ୱରରୁ। ଶୁଭ୍ରାଂଶୁ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି? ଶୁଭ୍ରାଂଶୁ, ଟିଭି ସାଉଣ୍ଡଟା ମ୍ୟୁଟ୍ କରିଦିଅନ୍ତୁ ଆଉ ପ୍ରଶ୍ନ କରନ୍ତୁ।
ସାର୍, ଆକ୍ଚୁଆଲି ମୋର ମାଆଙ୍କର 70 ଇୟର୍ସ ହେଲାଣି, ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ତାଙ୍କର ଡାଇବେଟିସ୍ ଅଛି, ଆଜମା ଅଛି। ସିଏ ତ ନେଇପାରିବେ, ଭ୍ୟାକ୍ସିନ ନେଇପାରିବେ?
ଓକେ ସାର୍, କ'ଣ କହିବେ? ସବୁ କୋମର୍ବିଡ୍ ଅଛନ୍ତି, ସେ ଭ୍ୟାକ୍ସିନ୍ ନେଇପାରିବେ କି ନାହିଁ?
ସେ ଆଜ୍ଞା ନିଶ୍ଚୟ ନେବେ। ସେ ତ ପୁରା ମାନେ ହାଇ ରିସ୍କ କାଟେଗୋରୀ, ତାଙ୍କର ତ କେଉଁ କାଳରୁ ଆପଣଙ୍କୁ ଦେଇଦେବାର ଥିଲା, ସେ ପ୍ରଥମେ ତାଙ୍କୁ ଭ୍ୟାକ୍ସିନ୍ ଦେଇଦେବାର ଥିଲା ଯେତେବେଳେ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା। ଯଦି ବି ଦେଇନାହାନ୍ତି, ପ୍ଲିଜ୍ ତାଙ୍କୁ ଆଗେ ଦେଇଦିଅନ୍ତୁ, ତାଙ୍କର ଏକଦମ ଜରୁରୀ ଭ୍ୟାକ୍ସିନେସନଟା ତାଙ୍କ ପାଇଁ।
ନିହାତି ସାର୍, ଆଉ ଅଳ୍ପ ସମୟ ରହିଲା, କ'ଣ ଟିପ୍ସ ଦେବେ ସାର୍? ଆମକୁ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ ସମୟରେ? ଯିଏ ସଂଗରୋଧରେ ଅଛନ୍ତି ଆପଣ ତାଙ୍କ ବିଷୟରେ କହୁଥିଲେ, କିନ୍ତୁ ଅନ୍ୟ ସମସ୍ତେ କେମିତି ଆମେ ଗୋଟେ ଇମ୍ୟୁନିଟି ପାୱାର ବଢ଼ାଇବା, କେମିତି ଡେ ସିଡ୍ୟୁଲ୍ ହେବା ଦରକାର? କାରଣ ଭ୍ୟାକ୍ସିନ୍ ସହିତ ଆମକୁ କରୋନା କଟକଣା ସହିତ ଆମ ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ।
ଗୋଟେ ହେଲା ଖାଦ୍ୟଟାକୁ ସନ୍ତୁଳିତ ରଖିବା, ମାନେ ଫାଷ୍ଟ ଫୁଡ଼ ଗୁଡ଼ାକୁ ଆଭଏଡ଼ କରିବା, ରେଡ୍ ମିଟ୍ କି ଆଭଏଡ଼ କରିବା, ବରଂ ଭେଜିଟେବୁଲ୍ସ ଖାଇବା, ମିଲ୍କ ପ୍ରଡ଼କ୍ଟ ନେବା, ଆପଣଙ୍କର ନଟ୍ସ ନେବେ, ନଟ୍ସ ଗୁଡ଼ା ବହୁତ ହେଲ୍ଦି, ଫ୍ରୁଟ୍ସ ଗୁଡ଼ା ବହୁତ ହେଲ୍ଦି, ତା ଦେହରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁଟାକି ବଡ଼ ମାନେ ଇମ୍ୟୁନ୍ ବୁଷ୍ଟିଂ ପାୱାର ଗୁଡ଼ା, ମଲ୍ଟିଭିଟାମିନ୍ସ ଗୁଡ଼ା ତା ଦେହରେ ଅଛି। ଏବଂ ଆପଣ ମାଛ ଖାଇବେ, ସେଗୁଡ଼ା ଦେହକୁ ଆପଣ ଭଲ। ରେଗୁଲାର ଏକ୍ସରସାଇଜ କରିବେ, ଯାହା ଏକ୍ସରସାଇଜ କରିପାରୁଛନ୍ତି, ଯଦି ଚଲାଚଲି କରିପାରୁଛନ୍ତି, ୟୋଗିକ ଏକ୍ସରସାଇଜ କରୁଛନ୍ତି, ଯାହା ବି କିଛି ଏରୋବିକ୍ସ ଯଦି ଘରେ କରିପାରିବେ, ୟୁଟ୍ୟୁବରେ ଭିଡ଼ିଓଜ ଗୁଡ଼ା ବଢ଼ିଆ ଅଛି ଯେଉଁଟା ଘରେ ଆପଣ ରହିକି ବି କରିପାରିବେ। ତାକୁ ଏକ୍ସରସାଇଜ ଆଉ ଡାଇଟ୍ ଏଇଟା ଯଦି ରଖିବେ ଆପଣ, ଇମ୍ୟୁନ୍ ପାୱାରଟା ବଢ଼ିଆ ରହିବ, ସେଥିରେ ଆପଣଙ୍କ ରୋଗ ପ୍ରତି ଲଢ଼ିବା ପାଇଁ ଶକ୍ତିଟା ଆସିବ। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧିବେ। ମୋର ସଜେସନ୍ ହେବ, ପ୍ଲିଜ୍ ଦୁଇଟା ମାସ୍କ ପିନ୍ଧନ୍ତୁ, ଦୁଇଟା, ଯେମିତି ମୁଁ ଏଇନା ଦୁଇଟା ମାସ୍କ ପିନ୍ଧିକି ବସିଛି, ଦୁଇଟା ସିମ୍ପଲ୍ ସର୍ଜିକାଲ 3 ପ୍ଲାଏ ମାସ୍କ ଯଦି ପିନ୍ଧିବେ, ଆପଣଙ୍କ ରୋଗ ହେବାର ସମ୍ଭାବନା ବହୁତ କମିଯିବ। ତା ସାଙ୍ଗରେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ୱାଶ୍ ସାଙ୍ଗରେ ତିନିଟା ସି କରିବେ ନାହିଁ। ସେ ତିନିଟା ସି କ'ଣ ହେଲା? କ୍ଲୋଜ୍ କଣ୍ଟାକ୍ଟରେ ଲୋକଙ୍କ ରହିବେ ନାହିଁ, କ୍ରାଉଡେଡ୍ ପ୍ଲେସେସ୍କୁ ଯିବେ ନାହିଁ ଏବଂ କ୍ଲୋଜ୍ ସ୍ପେସେସ୍କୁ ଯିବେ ନାହିଁ। ମାନେ ଗୋଟେ ଛୋଟ ଇନଡୋର ସ୍ପେସ୍ରେ ଲୋକଙ୍କର ଗ୍ୟାଦରିଂ ହେଉଛି, ଇନଡୋର ସ୍ପେସ୍ରେ କାମ ନଥିଲେ ଜମା ଯାଆନ୍ତୁନି। ଏଇ ତ ତିନୋଟି ସି କରିବେ ନାହିଁ। ଆଉ ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଟା ମୁଁ ଆପଣଙ୍କୁ କହିଲି, ତାକୁ ଯଦି କରିବେ, ସନ୍ତୁଳିତ ଖାଦ୍ୟ ଖାଇବେ, ରେଗୁଲାର ଏକ୍ସରସାଇଜ କରିବେ, ତାହେଲେ ଆପଣଙ୍କୁ ରୋଗ ହେବାର ସମ୍ଭାବନା ହିଁ ନାହିଁ। ତାକୁ ଏତେ ମିନିମାଲ ଚାନ୍ସେସ୍ ଯେ ଆପଣ ନିଜକୁ ପ୍ରୋଟେକ୍ଟେଡ୍ ବୋଲି ଭାବନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ। ଡାକ୍ତର ନୀରଜ ମିଶ୍ର ଥିଲେ, ଆମକୁ କହୁଥିଲେ, ପରାମର୍ଶ ଦେଉଥିଲେ, ସଜେସନ୍ ଦେଉଥିଲେ କିଭଳି ଭାବେ ଆପଣ ଯଦି ସଂଗରୋଧରେ ରହୁଛନ୍ତି ନିଜକୁ ସୁସ୍ଥ ରଖିବେ, ମାଇଲ୍ଡ ସିମ୍ପଟମ୍ ଯଦି ଆପଣଙ୍କ ଦେଖାଦେଇଛି ଅନ୍ୟମାନଙ୍କୁ ଆପଣ ସଂକ୍ରମିତ କରିପାରିବେନି, ତା ଛଡ଼ା ଅନ୍ୟମାନେ ମଧ୍ୟ କିଭଳି ନିଜକୁ ସୁସ୍ଥ ରଖି ବର୍ତ୍ତମାନ ସମୟରେ କରୋନା ସହିତ ଲଢ଼ିପାରିବେ। ସମୟ ସରିଛି, ଆମର ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।